ବାଲେଶ୍ୱରରେ ଲଜ୍ଜା। ତାଳସାରୀର ଗେଷ୍ଟ ହାଉସ୍ରେ ଦୁଇ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଉଦ୍ଧାର କରି ପୋଲିସକୁ ଜିମା ଦେଲେ ଲୋକେ। ତିନି ଅଭିଯୁକ୍ତ ଫେରାର। କର୍ଣ୍ଣାଟକ ସଙ୍କଟରେ ପୁଣି ଟ୍ୱିଷ୍ଟ। ବିଦ୍ରୋହୀ ରହୁଥିବା ମୁମ୍ବାଇ ହୋଟେଲରୁ କଂଗ୍ରେସ ନେତା ଶିବକୁମାରକୁ ଫେରାଇ ଦେଲା ପୋଲିସ। ଆଜି ରାଜ୍ୟପାଳଙ୍କୁ ଭେଟିବ ବିଜେପି। ବାଚସ୍ପତିଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଗଲେ ବିଦ୍ରୋହୀ ବିଧାୟକ। ଆସନ୍ତାକାଲି ଶୁଣାଣି। ବିଶ୍ୱକପ୍ କ୍ରିକେଟ ଆଜି ମାଞ୍ଚେଷ୍ଟରରେ ଖେଳାଯିବ ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲର ବଳକା ଖେଳ। ବର୍ଷା ଯୋଗୁଁ ଗତକାଲି ଅଧାରୁ ବନ୍ଦ ଥିଲା ମ୍ୟାଚ୍। 46 ଓଭର ଖେଳି କିୱି ଟିମ୍ କରିଛି 211 ରନ୍। ପାଟକୁରା ଦଖଲ ପାଇଁ କସରତ। ସବୁ ଦଳର ଜୋରଦାର କ୍ୟାମ୍ପେନ୍। ଦାନପୁର ପଞ୍ଚାୟତରେ ଘର ଘର ବୁଲି ପ୍ରଚାର କଲେ ବିଜେପିର ହେଭିୱେଟ୍। ପୁଣି ବିବାଦ ଘେରରେ ଉତ୍ତରାଖଣ୍ଡ ଖାନପୁର ବିଧାୟକ ପ୍ରଣବ ସିଂ ଚାମ୍ପିୟନ। ହୋଟେଲ ଭିତରେ କଲେ ପିସ୍ତଲ ଡ୍ୟାନ୍ସ। ପୂର୍ବରୁ ବାର୍ ଭିତରେ ନାଚିବାରୁ ବିଜେପି କରିଥିଲା ସସ୍ପେଣ୍ଡ। ଶ୍ରୀଜୀଉଙ୍କ ବାହୁଡ଼ା ପାଇଁ ସଜବାଜ। ନନ୍ଦିଘୋଷ ରଥର ହେଲା ଦକ୍ଷିଣ ମୋଡ଼। ବର୍ଷାରେ ଭିଜି ଭିଜି ରଥ ଟାଣିଲେ ଭକ୍ତ। ନାକଚଣା ଦ୍ୱାରରେ ଲାଗିଲା ତିନି ରଥ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ। ଏବଂ ମାତିଲେ ବେଙ୍ଗ ରାକେଟ। ଆସାମରୁ ନାଗାଲାଣ୍ଡ ଚୋରା ଚାଲାଣ ବେଳେ ଧରାପଡ଼ିଲା ବସ୍ତା ବସ୍ତା ବେଙ୍ଗ। କାର୍ବି ଆଙ୍ଗଲଙ୍ଗରେ ଧରିଲା ବନ ବିଭାଗ। ବେଙ୍ଗ ଗୋଟା 50 ଟଙ୍କାରେ ବିକ୍ରି।